ତେନ ଦେବ ପ୍ରପନ୍ନସ୍ମି ପ୍ରାଣାର୍ଥଂ ତତ୍ପରାୟଣ। ଦୁଃଖାର୍ଣ୍ଣବ ପରିତ୍ରାଣାତ୍ ତ୍ରାହି ମାଂ ମଧୁସୂଦନ। ତାପରେ କ'ଣ ହେଇଛି ନା, ଯେତେବେଳେ ବଳରାମ ଦାସଙ୍କର ଆତ୍ମା ସଦ୍ଗତି ହେଇଯାଇଛି, ସେ ପ୍ରଭୁଙ୍କ ଶରୀରରେ ମିଶି ଯାଇଛନ୍ତି। ତାପରେ ପୁଣି କ'ଣ ହେଇଛି ନା, 1550 ଯେ ମାସ ମାଘ ମାସ, ତ୍ରିବେଣୀ ଅମାବାସ୍ୟା ଯେ ସେଦିନ ପ୍ରକାଶ। 1480ରେ ସେ ଜନ୍ମ ଲଭିଲେ, 1550ରେ ଦେହ ତ୍ୟାଗ କଲେ। 70 ବରଷ ସେହି ମହିରେ ରହିଲେ, ଜଗନ୍ନାଥଙ୍କ ଦେହରେ ଲୀନ ହୋଇଗଲେ। ଏହିପରି ଭାବେ କିଛି ଦିନ କଟିଗଲା, ପ୍ରଭୁଙ୍କର ଦୟା ହେଲା, ମନ୍ଦିର ହୋଇଲା। ବଳରାମ ଗାଦି ବୋଲି ଜନେ ପ୍ରକାଶିଲେ, ଯେହେତୁ ଦାସେ ସେଠାରେ ଦେହ ତ୍ୟାଗ କଲେ। କହିବାର ତାତ୍ପର୍ଯ୍ୟ ଯେ କିମ୍ବଦନ୍ତୀ କହେ, ବଳରାମ ଦାସ 1480 ମସିହା ଜନ୍ମ ହୋଇଥିଲେ। 1550 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ତାଙ୍କର ଦେହାନ୍ତ ହୋଇଥିଲା। 70 ବର୍ଷ ସେ ମହିରେ ରହିଲେ। ତ ଜଗନ୍ନାଥଙ୍କ ଦେହରେ ସେ ଲୀନ ହୋଇଗଲେ। ପ୍ରଭୁଙ୍କର ଦୟା ହେଲା, ସେ ଯେଉଁ ସ୍ଥାନଟି ସେ ଦେହତ୍ୟାଗ କରିଥିଲେ, ବଳରାମ ଗାଦି ତାଙ୍କ ନାଁ, ସେ ଜାଗାଟିର ନାଁ ରହିଲା। କାଳକ୍ରମେ ଯେହେତୁ ଦାସେ ଦେହତ୍ୟାଗ କରିଥିଲେ, ବଳରାମ ଦାସେ ବଳରାମ ଗାଦି ବୋଲି ରହିଲା। ସେଠି ବର୍ତ୍ତମାନ ଉତ୍ସବ ସବୁ ମୁଖର ହେଉଛି, ସବୁ ପ୍ରକାର କାମ ସେଠି କରାଯାଉଛି, ମନ୍ଦିର ବି ହେଇଗଲେଣି। ଆଉ ସେଠି ବି ବହୁତ କିମ୍ବଦନ୍ତୀ ଅଛି, ସବୁ ମଠ ମନ୍ଦିର ସବୁ ଭଲ ମନ୍ଦ ଅଛି। ସେ ପ୍ରଭୁଙ୍କର ସ୍ଥାନ ସେଇଠି ରହିଲା। ତାଙ୍କରି ଦୟାରେ ବା ସେଇ ଜଗନ୍ନାଥଙ୍କ ଦୟାରେ ସେଠାରେ ମନ୍ଦିର ହେଲା। ଲୋକ ବଳରାମ ଗାଦି ବୋଲି କହିଲେ, ଜନମୁଖରେ ସେ ପ୍ରକାଶ ପାଇଲା। ତାପରେ ଶେଷ ବାର୍ତ୍ତା କରିବା।